Hi friends, good morning, welcome my channel Khushi Lovely Style. ଆଜି ହେଉଛି ବୁଧବାର ଆଉ କାଲି ହେଉଛି ସାବିତ୍ରୀ ପୂଜା। ତ ସାବିତ୍ରୀ ପୂଜା ପୂର୍ବରୁ କ'ଣ କ'ଣ ସବୁ ରେଡ଼ି କରିବାକୁ ପଡ଼ିବ, ପ୍ରିପାରେସନ୍ ପୂଜା ପାଇଁ, ତ ଆଜି ମୁଁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ତ ଏଠି ଚାଉଳକୁ ପ୍ରଥମେ ବତୁରେଇ ଦେଇଥିଲି, ତାକୁ ବାଟିକିନା ଏଠି ଝୋଟି ପକାଇ ନେଉଛି। ଆଉ ଘରର ଯେଉଁଠି ଷ୍ଟାର୍ଟିଂ ଏଣ୍ଟ୍ରି ପଏଣ୍ଟ, ସେଇଠି ମୁଁ ଝୋଟି ପକାଉଛି, କାହିଁକିନା ପୂଜା ଦିନରେ ଯଦି ଚାଉଳରେ ବାଟିକି ଝୋଟି ଦେବା ତ ବହୁତ ହି ଭଲ ଲାଗିବ, ତା ସହିତ ସୁନ୍ଦର ମଧ୍ୟ ଦେଖାଯିବ। ପୂଜା ଦିନରେ ଝୋଟି ମଧ୍ୟ ପକାଯାଏ, ତ ଏଠି ମୁଁ ସେଥିପାଇଁ ଝୋଟି ପକାଇ ନେଉଛି। ଆଉ ଏଠି ଟିକେ ଓଦା ଅଛି, ହେଲେ ବି ଜଣାପଡ଼ୁଛି, ଶୁଖିଲା ପରେ ଆହୁରି ବହୁତ ସୁନ୍ଦର ଲାଗିବ। ତ ଶୁଖିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏଠି ମୁଁ ପୁରା ପକାଇ ସାରିଛି, ତ ଟୋଟାଲ୍ ତା'ର ଲୁକ୍ସଟା ମୁଁ ଦେଖାଇ ନେଉଛି। ଏଠି ଓଦା ଅଛି, ଶୁଖିଲା ପରେ ବହୁତ ହି ଭଲ ଲାଗିବ, ତ ଦେଖି ନିଅନ୍ତୁ। ଲକଡାଉନ୍ ଚାଲିଛି, ତାପରେ ଏଇ ସିଚୁଏସନ୍ରେ ତ ମନ୍ଦିର ବନ୍ଦ ଥିବ ନା, ତ ଆମେ ଘରେ ରହିକି ପୂଜା କରିବା। ତ କାଲି ପୂଜାର, ତ ପୂଜାରେ କ'ଣ କ'ଣ କରିବା ମୁଁ ସବୁ ସେୟାର କରିବି, ବଟ୍ ପୂଜା ପୂର୍ବରୁ କ'ଣ କ'ଣ ପ୍ରିପାରେସନ୍ କରିବା ତ ସେଇଟା ମୁଁ ଆଜି ସେୟାର କରିବି, ଯାହାଫଳରେ କି କାଲି ପୂଜା କରିବାକୁ ଆମକୁ ସହଜ ହେଇଯିବ। ଦେଖିପାରୁଥିବେ, ଚାଉଳ ବତୁରେଇକି ବାଟିକିନା ତା'ର ଲିକ୍ୱିଡ଼ ବନେଇ ଦେଇଛି ଝୋଟି ପାଇଁ। ମୁଁ ଅଲରେଡ଼ି ବାହାରେ ଝୋଟି ପକାଇ ଦେଇଛି, ତାପରେ ମୁଁ ମନେ ପଡ଼ିଲା, ତ ସେ ପ୍ରିପାରେସନ୍ କରୁଛି ନା, ତ ସବୁ କିଛି ସେୟାର କରିବା। ତ ପ୍ରଥମେ ଚାଉଳ ବତୁରେଇ ଦେଇଥିଲି ମୁଁ ମର୍ଣ୍ଣିଂ ଟାଇମ୍ରୁ, ତାପରେ ତାକୁ ପାଣି ମିଶେଇକିନା ଏବେ ଝୋଟି ଦେବା। ଏଠି ଠାକୁର ବସିବେ, ତ ସେଥିପାଇଁ ଠାକୁରଙ୍କ ଜାଗାଟା ମଧ୍ୟ ଏଠି ମୁଁ ଝୋଟି ପକାଇ ନେଉଛି। ଏଠି ଠାକୁରଙ୍କୁ ରଖି କାଲି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାହେବ, ତ ସେଥିପାଇଁ ଏଠି ମୁଁ ଚାଉଳ ବଟାରେ ଝୋଟି ପକାଇ ଦେଉଛି। ଯଦି ଚାଉଳ ବଟାରେ ଝୋଟି ନ ପକାଇବେ, ତାହେଲେ ମୁରୁଜ ରଖିଥିବେ, ସେଥିରେ ମଧ୍ୟ ଝୋଟି ପକାଇଲେ ହେବ। ମୁରୁଜ ପାଉଡ଼ର ଯେଉଁ ଥିବ, ସେଥିରେ ମଧ୍ୟ ହେଇପାରିବ। ମୋ ପାଖରେ ଥିଲା, ତ ଯେହେତୁ ଚାଉଳ ମୁଁ ବଟିଥିଲି ତ ଝୋଟି ପକାଇଦେଲି। ପୂଜା ଦିନରେ ତ ପକା ହେବ ଚାଉଳ ବଟା ଝୋଟି, ତ ସେଥିପାଇଁ ମୁଁ ପକାଇ ନେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଝୋଟି ପକାଇ ଦେଇଛି ଆଉ ଏବେ ତ ଓଦା ଅଛି, କ୍ଲିଅର୍ ଜଣାପଡ଼ୁନି, ତଥାପି ଟିକେ ଟିକେ ଦେଖାଯାଉଛି। ଶୁଖିଗଲା ପରେ ମୁଁ ଦେଖେଇବି କେମିତି ଦେଖାଯାଉଛି। ତ ଏଠି ମୁଁ ମୁରୁଜରେ ଚଉରା ପାଖରେ ଝୋଟି ପକେଇଛି, କାହିଁକିନା ଏଇଟା ଟିକେ ଗଡ଼ାଣି ଅଛି, ତ ବୋହି ଯାଉଛି ଚାଉଳ ବଟାଟା, ତ ସେଥିପାଇଁ ଏଠି ମୁଁ ମୁରୁଜରେ ପକାଇ ନେଇଛି। ତ ଆସିଗଲି, ଚୁଡ଼ି କାଢ଼ିବି, କେଉଁ ଚୁଡ଼ିଟା ପିନ୍ଧିବି, କାହିଁକିନା ଏଇଠି ହିଁ ମୁଁ ସବୁ ରଖିଛି।
ଚୁଡ଼ି କାଢ଼ିଦେଲି, ସବୁ ନୂଆ ଅଛି, ଭିତରୁ ପୂଜା କରିବା କିଛିଟା, ଆଉ ବାକି ମୁଁ ଗୋଟା ଗୋଟେ ପିନ୍ଧିବି। ବହୁତ ସାରା ଚୁଡ଼ି ନୂଆ ଅଛି, ତ କେଉଁଟା ବି ଗୋଟେ ମ୍ୟାଚ୍ କରିକି ପିନ୍ଧିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶୁଖିଯାଇଛି ଝୋଟିଟା। ଚାଉଳ ବଟା ଯେଉଁ ଝୋଟି ପକାଇଥିଲି, ଆଉ ଶୁଖିଲା ପରେ କେମିତି ଲାଗୁଛି ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛନ୍ତି। ତ ଏପଟ ସାଇଡ଼୍ ଟିକେ ଟିକେ ଶୁଖିନି, ତଥାପି ଶୁଖିଗଲାଣି, ଶୁଖି ଆସୁଥିଲା। ତ ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିଦେବି, କାରଣ ଶୁଖିବା ପର୍ଯ୍ୟନ୍ତ ହିଁ ମୁଁ ୱେଟ୍ କରିଥିଲି ଶୁଖିଲା ପରେ କେମିତି ଲାଗୁଛି ସେଥିପାଇଁ। ତ ଦେଖିଲି ବହୁତ ହି ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ଏବେ 2:30 ଟାଇମ୍ ହେଇଯାଇଛି ଆଉ ମୁଁ ଏଠି ଆସିଗଲି ମେହେନ୍ଦି ଲଗେଇବାକୁ ହାତରେ। ଯେହେତୁ ପ୍ରିପାରେସନ୍ ସାବିତ୍ରୀ ପୂର୍ବରୁ ମୁଁ କରୁଛି, ତ ମେହେନ୍ଦି ବି ଲଗେଇବାକୁ ପଡ଼ିବ। ତ ଏବେ ମୁଁ ମେହେନ୍ଦି ଲଗେଇବା ଷ୍ଟାର୍ଟ କରିବି। ଯେମିତି ଯାହା ଆସୁଛି ମୁଁ ଲଗେଇଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୟାମେରା ଧରିକିନା ଭିଡ଼ିଓ ସୁଟ୍ କରିବା ମେହେନ୍ଦି ତ ଟିକେ କଷ୍ଟ ହେଉଛି। ତ ପ୍ରଥମେ ମୁଁ ଲଗେଇ ନେଉଛି, ତାପରେ ସେୟାର କରିନେବି। ତ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ମେହେନ୍ଦି। ତ କେମିତି କ'ଣ ଲାଗୁଛି କହିବେ। ଆଉ ବାକି ମୋତେ ଫୁଲ୍ କରିବାକୁ ଇଚ୍ଛା ନାହିଁ, ତ ମୁଁ ସବୁ ଆଙ୍ଗୁଠି ଛାଡ଼ି ଦେଇଛି, ଖାଲି ଗୋଟେ ଆଙ୍ଗୁଠି ପ୍ୟାକ୍ କରିଛି। ତ କେମିତି କ'ଣ ଲାଗୁଛି କହିବେ। ତ ପ୍ରିପାରେସନ୍ର କାମ ଏଇଟା ମଧ୍ୟ ଗୋଟେ ସେଥିରେ ଆଡ଼୍, ମାନେ ଆଡ଼୍ କରାହେବ। ଯେହେତୁ ସାବିତ୍ରୀ, ମେହେନ୍ଦି ଟିକେ ଲଗେଇବାକୁ ପଡ଼ିବ, ତ ଏଇଟା ମୁଁ କରିଦେଇଛି। ତ କେମିତି କ'ଣ ଲାଗୁଛି କହିବେ। ତ ଫ୍ରେଣ୍ଡସ୍, ମେହେନ୍ଦି ପରେ ଏଠି ମୁଁ କିଛି ପତ୍ର ରଖିଛି, ମନ୍ଦାର ପତ୍ର। ଟିକେ ଡେକୋରେଟ୍ କରିବି, ପ୍ଲେଟ୍ରେ ସଜେଇବି। ଆଉ କାଲି ପୂଜା ଟାଇମ୍ରେ ଟିକେ ପୂଜା କଲାବେଳେ ଟିକେ ଡେକୋରେଟ୍ କଲାବେଳେ ଟିକେ ଭଲ ଲାଗିବ, ସୁନ୍ଦର ମଧ୍ୟ ଦେଖାଯିବ। ତ ମୁଁ ଏବେ ଷ୍ଟାର୍ଟ କରିବି। ଏଇ ପ୍ଲେଟ୍ରେ ହିଁ ସଜେଇବି। ଯଦି ତଳ ଥାଳି ଥିବ ତ ସଜେଇ, ଯେଉଁ ପ୍ଲେଟ୍ରେ ସଜେଇଲେ, କାହିଁକିନା ଏଇଟା କଭର୍ ହେଇକି ରହିବାର ଅଛି, ବହୁତ ସୁନ୍ଦର ଲାଗେ। ଲାଷ୍ଟ ଟାଇମ୍ ମୁଁ ସାଇବାବାଙ୍କ ପୂଜାରେ ଏମିତି କରିଥିଲି, ବହୁତ ହି ବଢ଼ିଆ ଲାଗିଥିଲା। ତ ଏବେ ମଧ୍ୟ କରୁଛି, ଆଉ ପୁରା ହେଇସାରିଲା ପରେ ଆପଣଙ୍କୁ ଦେଖେଇବି। ଦିୱାଲିରେ ମଧ୍ୟ କରିଥିଲି, ବଟ୍ ଫୁଲ ନାହିଁ, ଗେଣ୍ଡୁ ଫୁଲ ଦରକାର, ଫୁଲର ଅଭାବ, ସେଥିପାଇଁ ଯାହା ଯେମିତି ଅଛି କରିଦେବା। ଆଉ ତ ମୁଁ ସଜଉଛି। ବହୁତ ଗୁଡ଼ାଏ ପତ୍ର ଆଣିଦେଇଛି। ଏସବୁ ପତ୍ରରେ କଲେ ହିଁ ସୁନ୍ଦର ଲାଗେ।
ତ ପ୍ଲେଟ୍ ଏଠି ମୁଁ ସଜେଇ ନେଇଛି, କେମିତି ଲାଗୁଛି? ତ ଏଇଭଳି ଭାବରେ ମୁଁ ପ୍ଲେଟ୍କୁ ଏବେ ସଜାଇବି। ଏଠି ମୁଁ ପତ୍ରରେ ସଜାଇ ଦେଇଛି, ଦେଖନ୍ତୁ। ତ ଏଠି ସାବିତ୍ରୀ ଜିନିଷ ସବୁକିଛି ଏଠି ମୁଁ ରେଡ଼ି କରିନେଇଛି। ବାକି ଯାହା କାଲି ପୂଜା ହେବ, ବାକି ସବୁକିଛି ଏଠି ସବୁ ପ୍ରକାର ଫ୍ରୁଟ୍ସ ମୁଁ ନେଇଯାଇଛି, ଆମ୍ବ, ଖଜୁରୀ, ଆପଲ୍, ନଡ଼ିଆ, କଦଳୀ, ସପୁରୀ, ଆଉ ସେଇଟା କ'ଣ ତାଳ, ହଁ ତାଳ ନେଇଛି। ଆଉ ଏଠି ସବୁ ବାସନ ନେଇଯାଇଛି, ସବୁକିଛି ବାହାରୁ କାଢ଼ି ନେଇଛି, ସିନ୍ଦୁର, ଚନ୍ଦନ, ଆଉ ଏଠି କଳସ ବସିବା ପାଇଁ ଧାନ, ଧୂପକାଠି, ଆମ୍ବ ପତ୍ର, ଝୁଣା ସେ ଜରିରେ ତ ସବୁ ନେଇଛି। ଆଉ ଏଠି ହେଉଛି ପୂଜା ଜିନିଷ, ଚୁଡ଼ି, ସାବିତ୍ରୀ ପୂଜା ପାଇଁ ଫଟୋ ଲକ୍ଷ୍ମୀ ନାରାୟଣଙ୍କର, ଆଉ ଏସବୁ ଏଇଟା ହେଉଛି ଲକ୍ଷ୍ମୀ ନାରାୟଣଙ୍କ ଡ୍ରେସ୍, ଏସବୁ ଜିନିଷ ମୁଁ ନେଇଯାଇଛି। ଆଉ ଏଠି ଶାଢ଼ୀ, ସାୟା, ବ୍ଲାଉଜ୍ ରଖିନେଇଛି, ଆଉ ବାକି ସବୁ ଜିନିଷ। ତ ଏଇ ଶାଢ଼ୀଟା ହେଉଛି ପୂଜା ପାଇଁ ଶାଢ଼ୀଟା। ଆଉ ଯେଉଁ ଶାଢ଼ୀଟା ମୁଁ ପିନ୍ଧିବି ସେଇଟା ମୁଁ ଆଉ ଟିକେ ପରେ ଦେଖେଇବି, ସେଇଟା ଏପର୍ଯ୍ୟନ୍ତ ଆସିନି ମୋ ପାଖକୁ। ତ ଏସବୁ ମୁଁ ଆଗେ ମାନେ ସେୟାର କରିଦେଉଛି। ସବୁକିଛି ରେଡ଼ି କରିନେଉଛି, ଯାହାଫଳରେ କି ଆମକୁ ନେକ୍ସଟ ଡେ ପୂଜା ଦିନ ସବୁକିଛି ସହଜ ହେବ ଆଉ ସବୁ ଜିନିଷ ଆରାମସେ ଆମକୁ ମିଳିପାରିବ। ତ ପୂଜା କରିବାକୁ ବହୁତ ହି ସହଜ ହେବ, ସେଥିପାଇଁ ମୁଁ ଏସବୁ ପ୍ରିପାରେସନ୍ କରିଛି। ଏଠି ଭଗବାନଙ୍କ ବସିବା ପାଇଁ ଏଠି ମୁଁ ରେଡ଼ି କରିନେଇଛି। ଫ୍ରେଣ୍ଡସ୍, ସବୁକିଛି ରେଡ଼ି କରିନେଇଛି। ପୂଜା କାଲି ସାବିତ୍ରୀ ପୂଜା ପାଇଁ ସବୁକିଛି ରେଡ଼ି ହେଇଯାଇଛି। ଆଉ ବାକି ରହିଲା ଯେଉଁ ଶାଢ଼ୀଟା ମୁଁ ପିନ୍ଧିବି, ସେଇଟା ଏପର୍ଯ୍ୟନ୍ତ ଆସିନି ପାଖକୁ। ମୁଁ ସେଇଟା ଅନଲାଇନ୍ ଅର୍ଡ଼ର କରିଛି, ଆସିଗଲାଣି ଆଉ ତ ପହଞ୍ଚିଲା ମୋ ପାଖରେ ଟିକେ ଲେଟ୍ ହେବ। ସେଇଟା ଆସିଲା ପରେ ମୁଁ ଡାଇରେକ୍ଟ ପିନ୍ଧିକି ଦେଖେଇବି। ତ ଏବେ ପାଇଁ ଏସବୁ ରେଡ଼ି କରିଥିଲି, ଦେଖେଇ ନେଇଥିଲି। ଆଉ ବାକି ଯେଉଁ ଭଗବାନଙ୍କର କାଲି ଯେଉଁ ମନ୍ଦିର ସାଇଡ଼୍ରେ ଡେକୋରେଟ୍ ମୁଁ କରିଛି ଏକ୍ସଟ୍ରା ପତ୍ରରେ, ତ ସେଇଟା କରିଛି ଏକ୍ସଟ୍ରା, ବହୁତ ଭଲ ଲାଗୁଛି, ତ ସେଥିପାଇଁ କରିନେଇଛି। ତ ସବୁକିଛି ସରିଯାଇଛି ଏବେ ଆମର ଡେକୋରେଟ୍ କାର୍ଯ୍ୟ, ମାନେ ପ୍ରିପାରେସନ୍ ପୂଜା ପୂର୍ବରୁ କେମିତି କ'ଣ ସାବିତ୍ରୀ ପୂଜା ପ୍ରିପାରେସନ୍ କରିବ, ତ ସବୁକିଛି ସରିଯାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ ଆଉ ଦେଖିକି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ସାବିତ୍ରୀ ପୂଜା ପୂର୍ବରୁ ପ୍ରିପାରେସନ୍ କେମିତି କ'ଣ ଥିଲା ମୋର ଥିଲା, ମୁଁ ତ ମାନେ ଜାଣିନି ଏତେ ସବୁ କେମିତି କ'ଣ କରାହୁଏ, ଯେତିକି ଜାଣିଛି ମୁଁ କଲି। ଯଦି ଭଲ ଲାଗିଥିବ ଦେନ୍ ଲାଇକ୍ କରିଦେବେ ଭିଡ଼ିଓକୁ। ତ ଭିଡ଼ିଓକୁ ଏବେ ଆମେ ଏଇଠି ରଖିବା, ରହିଲି,